ବୋନସ୍ ଆମର ଦାବି।
ଆମର ଦାବି, ଆମର ଦାବି।
100% ବୋନସ୍ ଆମର ଦାବି।
ଆମର ଦାବି, ଆମର ଦାବି।
100% ବୋନସ୍ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି। ସରକାର ତୁମେ ସାମାଜିକ କଲ୍ୟାଣ ପାଣ୍ଠି ଯୋଜନାର ପଇସା କେବେ ମିଳିବ? ଡିଏଫଓ ସାହେବ ଜବାବ ଦିଅ। 1 କୋଟି 45 ଲକ୍ଷ ଟଙ୍କାର ସାମାଜିକ କଲ୍ୟାଣ।
ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଖଡିଆଳ ଡିଭିଜନ ଶାଖା ତରଫରୁ ଆମେ ବିଭିନ୍ନ ସମୟରେ ପିସିସିଏଫ୍କୁ, ସିସିଏଫ୍କୁ, ଡିଏଫଓ ସାହେବକୁ ଏ ଡିଭିଜନର, ଏ ଜିଲ୍ଲାର ହଜାର ହଜାର ଶହ ଶହ ଶ୍ରମିକଙ୍କର ବକେୟା ଥିବା ଦେଢ କୋଟି ଟଙ୍କା 2017ର, 18ର, 19ର ପାଉଣା ତୁରନ୍ତ ପ୍ରଦାନ କରିବା ଲାଗି ଦାବି କରି ଆସିଛୁ। କିନ୍ତୁ କେହି ଆମର କଥାକୁ କର୍ଣ୍ଣପାତ ନାଇଁ କଲେ। ଆମେ ଆଜି ବାଧ୍ୟ କରି ଆନ୍ଦୋଳନରେ ବସିଛୁ। ଗୋଟେ ସରକାରୀ ସଂସ୍ଥାରେ ଶ୍ରମିକ ମାରଣ ନୀତି, ଶ୍ରମିକ ଶୋଷଣ ନୀତି କେତେ ଦୂର ଯୁକ୍ତିଯୁକ୍ତ ଯଥାର୍ଥ ହେ, ଇତାଠାରୁ ଭଳି ଦୁଃଖର କଥା, ଲଜ୍ଜାର କଥା ଆଉ କାଣା ହେଇପାରେ? ଆମେ କରୋନା ମହାମାରୀ ସମୟରେ ସରକାର ରାସନ କାର୍ଡ଼ ମାଧ୍ୟମରେ ରାସନ ଦଉଛେ, ଭତ୍ତା ଦଉଛେ, ବିଭିନ୍ନ ପ୍ରକାର ସହାୟତା ଦଉଛେ, ମନରେଗା ଯୋଜନାରେ କାମ ଯୋଗାଉଛେ ଶ୍ରମିକ ବଞ୍ଚିବେ ବୋଲିକିରି। କିନ୍ତୁ ସରକାରୀ ସଂସ୍ଥାରେ ପଇସା ବକେୟା ଅଛି ନେଇ ଦେବାଟା ଏଇଟା ବୋଲି ମାନେ ବହୁତ ଦୁଃଖର କଥା, କ୍ଷୋଭର କଥା। ଆମେ ଏଟାକୁ ସଂଘ ତରଫରୁ ଦୃଢ଼ ଭାଷାରେ ନିନ୍ଦା କରୁଛୁଁ, ପ୍ରତିବାଦ କରୁଛୁଁ, ଆନ୍ଦୋଳନ କରୁଛୁଁ। ଆଗାମୀ ଏକ ସପ୍ତାହ ଭିତରେ ଯଦି ଏସବୁ ଦାବି ଗୁଡ଼ାକ ପୂରଣ ନାଇଁ କରିବେ, ପଇସା ଯଦି ତୁରନ୍ତ ରିଲିଜ୍ ନାଇଁ କରିବେ, ତାହେଲେ ଆମେ ଗାଁ ଗାଁରେ, ଡିଭିଜନ ସ୍ତରରେ, ରେଞ୍ଜ ସ୍ତରରେ, ଗାଁ ଗାଁରେ ବିଭିନ୍ନ ଜାଗାରେ ଆନ୍ଦୋଳନ କରମୁ। ଆଉ ଯେନ୍ ମାନେ ପରିସ୍ଥିତି ନିର୍ମାଣ ହେବା, ସେଥିପାଇଁ ପ୍ରଶାସନ ଅଧିକାରୀ ଖୁଦ୍ ଦାୟୀ ରହିବେ, ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଦାୟୀ ନାଇଁ ରହେ।
ଏଇ ଯେଉଁ ଆମର କେନ୍ଦୁପତ୍ର କଲ୍ୟାଣ ପାଣ୍ଠି ତରଫରୁ ଯେଉଁ ଧାରଣାରେ ବସିଛନ୍ତି, ତାଙ୍କର ପେମେଣ୍ଟ ବହୁତ ଦିନ ହେଲା ପଡ଼ି ରହିଛି, 17 18, 18 19ର କେତେ ପଡ଼ି ରହିଛି। ଆଉ ସେଇ ଯେଉଁ ଡିମାଣ୍ଡ ତାଙ୍କର ଅଛି, ସେଇଟା ଏଇ ଆସନ୍ତା 20 ତାରିଖ ଭିତରେ ଫୁଲଫିଲ୍ ହେଇଯିବ। ଆମେ କେନ୍ଦୁପତ୍ର ହେଡ଼କ୍ୱାର୍ଟର ସହିତ କଥା ହେଇଥିଲି ମୁଁ, ସେ କହିଲେ ପ୍ରୋସେସିଂ ସରିଯାଇଛି, ତାଙ୍କ ପେମେଣ୍ଟ ଇସ୍ୟୁ ହେଇଯିବ।